ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଭିଜନକୁ ସ୍ୱାଗତ କରୁଛି ମୁଁ ମାନି ମନୋଜ୍ଞା। ନକଲି ଡକ୍ଟର ହୋଇଯାଆନ୍ତୁ ସାବଧାନ। ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଡର୍ମାଟୋଲୋଜିଷ୍ଟ, ଭେନେରୋଲୋଜିଷ୍ଟ ଆଉ ଲେପ୍ରୋଲୋଜିଷ୍ଟ, ଆଇଏଡିଭିଏଲ୍, ଓଡ଼ିଶା ଶାଖା ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଅଯୋଗ୍ୟ ବ୍ୟକ୍ତିମାନେ ଡର୍ମାଟୋଲୋଜି ଓ କସ୍ମେଟିକ୍ସ ପ୍ରକ୍ରିୟା କରୁଥିବା ଖବର ପ୍ରତି ଗଭୀର ଚିନ୍ତା ପ୍ରକାଶ କରିଛି।
ଆଜ୍ଞା ନମସ୍କାର। ମୁଁ ଡକ୍ଟର ମନୋଜ କୁମାର ରାମ, ପ୍ରେସିଡେଣ୍ଟ, ଆଇଡବ୍ଲ୍ୟୁଏଲ୍ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ। ଆଜିର ଯେଉଁ ପ୍ରେସମିଟ୍, ୟା ବିଷୟରେ ମୁଁ କହିବାକୁ ଚାହିଁବି ଯେ ଆମେ ଚାହୁଁଛୁ ଜନସାଧାରଣ କେମିତି ଜାଣନ୍ତୁ ଯେ ଚର୍ମ ଯୌନ ରୋଗ ବିଶେଷଜ୍ଞ ଯେଉଁମାନେ, ଆକ୍ଚୁଆଲି ଚର୍ମ ଯୌନ ରୋଗ ବିଶେଷଜ୍ଞ କିଏ? ଯିଏ PG ବା MD ବା ଅଲଗା ଡିଗ୍ରୀ, ସରକାରୀ ସ୍ୱୀକୃତିପ୍ରାପ୍ତ ଡିଗ୍ରୀ କରିଛନ୍ତି। ସେଥିପାଇଁ ଆମେ ଯେଉଁ QR code ଦେଇଛୁ, ତାକୁ ଆପଣ କ୍ଲିକ୍ କଲେ ସାରା ଓଡ଼ିଶାରେ ଥିବା ଚର୍ମ ରୋଗ ବିଶେଷଜ୍ଞଙ୍କ ବିଷୟରେ ଆପଣ ସଠିକ୍ ଆଡ୍ରେସ୍ ପାଇପାରିବେ। ତ ଆମେ ଚାହୁଁଛୁ ରୋଗୀ କେମିତି ପ୍ରକୃତ ଡାକ୍ତରଙ୍କ ପାଖରେ ପହଞ୍ଚୁ, ଯେଉଁଠି ସେ ଠିକ୍ ଟ୍ରିଟମେଣ୍ଟ ପାଇବ, ତାର ରୋଗ ବି ଭଲ ହେବା ଦରକାର, ତାର ଫାଇନାନ୍ସିଆଲ ବର୍ଡେନ୍ ବି କମ୍ ହେବା ଦରକାର।
ସାରା ଓଡ଼ିଶାରେ ଅନେକ ଡକ୍ଟର ଅଛନ୍ତି ଯେଉଁମାନେ ଚର୍ମ ରୋଗ ପାଇଁ ଟ୍ରିଟମେଣ୍ଟ କରୁଛନ୍ତି। ଆମେ କେମିତି କ'ଣ ଜାଣିବା ସେମାନେ?
ହଁ ସାର୍, ସେଇ ବିଷୟରେ ଆଇଡବ୍ଲ୍ୟୁଏଲ୍ ଓଡ଼ିଶାର ଗୋଟେ ପ୍ରଚେଷ୍ଟା, ଆମେ ଗୋଟେ QR code release କରିଛୁ ଆଜି ପ୍ରେସ୍ ମିଟ୍ରେ। ଆପଣ ସେ QR କୋଡ଼୍କୁ ଯେତେବେଳେ ସ୍କାନ୍ କରିବେ, ସେଥିରେ ସାରା ଓଡ଼ିଶାରେ ଯେତେ ଜଣ ଆକ୍ଚୁଆଲ ଚର୍ମ ରୋଗ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ସହର ଏବଂ ସେମାନଙ୍କ ନାଁ ଦିଆହେଇଛି।
ମାଳ ଅଞ୍ଚଳ ମାନଙ୍କରେ ଲୋକମାନେ ଜାଣିନାହାନ୍ତି, ସେମାନଙ୍କୁ କେମିତି ସଚେତନ କରିବା ପାଇଁ?
ସାର୍, ବର୍ତ୍ତମାନ ସାରା ଓଡ଼ିଶାରେ ଆମ ଚର୍ମରୋଗ ବିଶେଷଜ୍ଞମାନେ ଅଛନ୍ତି ଏବଂ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ତାଙ୍କୁ ଯେପରି ସଠିକ୍ ଡାକ୍ତରଙ୍କ ଲିଷ୍ଟ ଏବଂ ସଠିକ୍ ଡାକ୍ତର କିଏ ତାଙ୍କ ବିଷୟରେ ଜଣାନ୍ତୁ। Thank you.
ଆମର ଏଇ ଯେଉଁ ପ୍ରେସ୍ ମିଟ୍ଟା ହେଉଛି, ତାର ଅଭିପ୍ରାୟ ହେଉଛି କି ସମାଜରେ କ୍ୱାକେରି ନାମକ ରୋଗ ବହୁତ ଜୋରସେ ବ୍ୟାପୁଛି। କ୍ୱାକେରି ଅର୍ଥାତ୍ ଏମିତି ଡାକ୍ତର ଯେଉଁମାନେ ଚର୍ମ ରୋଗ ବିଶେଷଜ୍ଞ ନୁହନ୍ତି, ସେମାନେ ନିଜକୁ ଚର୍ମ ରୋଗ ବିଶେଷଜ୍ଞ କହିକିରି ଲୋକଙ୍କର ଚିକିତ୍ସା କରୁଛନ୍ତି। ତା ଦ୍ୱାରା ଲୋକଙ୍କର ବହୁତ ସମୟରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଉଛି, ରୋଗ ଭଲ ହେଉନି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅଯଥା ଖର୍ଚ୍ଚାନ୍ତ ବି ହେଉଛନ୍ତି। ତ ଏଇ ଯେଉଁ ଜିନିଷଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆମେ ସରକାରକୁ ଆପଣମାନଙ୍କ ମଧ୍ୟରେ ନିବେଦନ କରିବାକୁ ଚାହୁଁଛୁ କି ସରକାର ଏଥିପ୍ରତି ଟିକେ ଜାଗରୁକ ହୁଅନ୍ତୁ, ସେଥିପାଇଁ କି କିଛି ପଦକ୍ଷେପ ନିଅନ୍ତୁ, ଯେମିତିକି ଆମ ଲୋକମାନେ, ଆମ ସାଧାରଣ ଓଡ଼ିଆ ଲୋକମାନେ ହଇରାଣ ନ ହୁଅନ୍ତୁ। ଆଉ ଡାଇରେକ୍ଟ ଲୋକମାନଙ୍କୁ ବି ଆମେ କହିବୁ କି ଆପଣମାନେ ଯେତେବେଳେ ବି ଆପଣଙ୍କର କୌଣସି ଚର୍ମ ରୋଗ, ଚର୍ମଜନିତ କୌଣସି ରୋଗ ପାଇଁକି ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ଚେକିଂ କରିକି ଯାଆନ୍ତୁ କି ଆଜ୍ଞା, ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି ସେ ପ୍ରକୃତରେ ଚର୍ମ ରୋଗ ବିଶେଷଜ୍ଞ କି ନାହିଁ, ତା ପାଖରେ ଉଚିତ ତାଲିମ ଅଛି କି ନାହିଁ, ଆପଣ ଯେଉଁ ବି ଚର୍ମ ରୋଗ ପାଇଁ ଯାଉଛନ୍ତି ସେ ଯେଉଁ ରୋଗକୁ ତାକୁ ସେମାନେ ଟ୍ରିଟମେଣ୍ଟ କରିପାରିବେ କି ନାହିଁ। ଯଦି ସମାଜରେ ଲୋକମାନେ ହିଁ ସଚେତନ ହେଇପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପ୍ରଚେଷ୍ଟାଟା ଅଛି ସଫଳ ହେଇପାରିବ।
ଆୱାରନେସ୍ ମାଧ୍ୟମରେ ମଧ୍ୟ ସରକାର ଏହାର ପ୍ରଚାର ପ୍ରସାର କଲେ କେମିତି ହୁଅନ୍ତା?
ନିଶ୍ଚିନ୍ତ ଭାବରେ ଆମେ ସରକାରକୁ ବହୁତ ବାର ନିବେଦନ ବି କରୁଛୁ ଆପଣମାନଙ୍କ ଜରିଆରେ। ଏବେ ଆମେ ଚେଷ୍ଟା ବି କରୁଛୁ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟରେ, ବିଶେଷ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଯାଇକି କଥା ହେଇକିରି ସେମାନଙ୍କୁ ମାନେ ପବ୍ଲିକ୍ ଆୱାରନେସ୍ କରିବା ପାଇଁ କି ଲୋକମାନେ ପ୍ରକୃତରେ ଜାଣନ୍ତୁ କି ପ୍ରକୃତ ଚର୍ମ ରୋଗ ପାଇଁକି କିଏ ଦାୟୀ, କିଏ ଆକ୍ଚୁଆଲି ସେଇ ରୋଗଟାକୁ ଟ୍ରିଟମେଣ୍ଟ ଭଲ ଭାବରେ କରିପାରିବେ। ତ ସେଇମାନଙ୍କ ପାଖରେ ଯଦି ଆପଣମାନେ ପହଞ୍ଚୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କମ୍ କଷ୍ଟ ପାଇ, ମାନେ ବିନା କଷ୍ଟରେ, ଆରାମରେ, ସୁଲଭ ଦରରେ ମଧ୍ୟ ଟ୍ରିଟମେଣ୍ଟ ପାଇପାରିବେ। ଆମର ଯେତିକି ଓଡ଼ିଶାରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ବିଭିନ୍ନ ମେଡ଼ିକାଲ କଲେଜ ଯେତେକ ହେଲାଣି, ପ୍ରତ୍ୟେକ ମେଡ଼ିକାଲ କଲେଜରେ ଚର୍ମ ରୋଗ ବିଶେଷଜ୍ଞ ଅଛନ୍ତି ଏବଂ ସେଠି ବି ଯାଇକି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଯାହାଦ୍ୱାରା କି ସେମାନେ ଉଚିତ ଚର୍ମ ରୋଗର ଟ୍ରିଟମେଣ୍ଟ ପାଇପାରିବେ। ଏମିତି ନାହିଁ କି କିଏ ଗୋଟେ ଜାଣିନି, ମନ ଇଚ୍ଛା ମେଡ଼ିସିନ ଲେଖିଦେଲା ଆଉ ରୋଗୀଟା ହଇରାଣ ହେଲା, ସେଭଳି ଭାବରେ ହେବ ନାହିଁ।
ବାହାର ରାଜ୍ୟରୁ ସାର୍ ଡକ୍ଟରମାନେ ଆସୁଛନ୍ତି, ଆମେ ଜାଣିପାରୁନାହାନ୍ତି, ନନ୍ ଓଡ଼ିଆ ଡକ୍ଟର ଆସିକିରି ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆପଣଙ୍କ ସଂଘ ସହିତ ଯେଉଁମାନେ ଜଡ଼ିତ ନଥିବେ, ସେମାନଙ୍କ ପ୍ରତି କ'ଣ?
ସାର୍ ଦେଖନ୍ତୁ, ମୁଁ ଯେଉଁ ଆଜି ଆପଣମାନଙ୍କ ସାଙ୍ଗରେ QR କୋଡ଼୍ଟା ସେୟାର କଲି, ତା ଦେହରେ ଆମ ଓଡ଼ିଶାରେ ପଞ୍ଜୀକୃତ ଯେତେକ ଚର୍ମ ରୋଗ ବିଶେଷଜ୍ଞ ଅଛନ୍ତି ତାଙ୍କର ନାଁ ଆଉ ମାନେ ରେଜିଷ୍ଟ୍ରେସନ ନମ୍ବର ଅଛି। ଆପଣ ସେଥିରୁ ସିଓର ହେଇପାରିବେ କି ସେମାନେ ହେଉଛନ୍ତି ଓଡ଼ିଶାର ଚର୍ମ ରୋଗ ବିଶେଷଜ୍ଞ। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ବିଷୟରେ ଆମେ କହିପାରିବୁନି, କାରଣ ସେମାନଙ୍କୁ ବିଭିନ୍ନ ମେଡ଼ିସିନ ଷ୍ଟୋର ବାଲା କି ଅଲଗା କୌଣସି ହସ୍ପିଟାଲ ସଂସ୍ଥା ସେମାନେ ତାଙ୍କୁ ଡକାଉଛନ୍ତି କି ନିଜେ ସେମାନେ ତାଙ୍କ ନିଜ ଚେଷ୍ଟାରେ ଆସୁଥିବେ। ତାଙ୍କର ଓଡ଼ିଶାରେ ରେଜିଷ୍ଟ୍ରେସନ ଅଛି କି ନାହିଁ, ସେମାନେ ପ୍ରକୃତରେ ଚର୍ମ ରୋଗ ବିଶେଷଜ୍ଞ କି ନାହିଁ, ଏ ଜିନିଷଟାକୁ ଚେକିଂ କରିବାର ଦାୟିତ୍ୱ ଉଭୟ ସରକାରଙ୍କର ଆଉ ସାଧାରଣ ନାଗରିକଙ୍କର ମଧ୍ୟ ଏବଂ ଇଭେନ୍ ଆପଣ ମିଡ଼ିଆ ଭାଇମାନଙ୍କର ମଧ୍ୟ କି ପ୍ରକୃତରେ ସେମାନେ ଚର୍ମ ରୋଗ ବିଶେଷଜ୍ଞ କି ନାହିଁ। ଏଇଟା ଚେକିଂ ଯଦି ସବୁ ସ୍ତରରେ ହେବ, ତାହେଲେ ଆମେ ସିଓର ହେଇପାରିବା କି କିଏ ପ୍ରକୃତରେ ଚର୍ମ ରୋଗ ବିଶେଷଜ୍ଞ, ତାହେଲେ ହିଁ ସମସ୍ତେ ଜାଗରୁକ ହେଇପାରିବେ। ନହେଲେ ଏଇଟା କରିବାଟା ଆପଣମାନଙ୍କ ସହଯୋଗ ନହେଲେ, ସାଧାରଣ ନାଗରିକମାନଙ୍କ ସହଯୋଗ ନହେଲେ ଆମେ ଏ ଚେଷ୍ଟାରେ ସଫଳ ହେଇପାରିବା।
Thank you.
ଠିକ ଅଛି, ଯିବା।
ଡକ୍ଟର ଜୟଶ୍ରୀ ମହାନ୍ତି।
ଏବଂ କ'ଣ କହିବେ, ଆପଣ ଗୋଟେ ପ୍ରଫେସର ଅଛନ୍ତି, ଏସ୍ସିବି କଲେଜ ମେଡିକାଲ ପ୍ରଫେସର ଅଛନ୍ତି, ଚର୍ମ ରୋଗୀ ଡକ୍ଟରମାନେ ଆସୁଛନ୍ତି, ଅନେକ ଫେକ୍ ଡକ୍ଟରମାନେ ଆସୁଛନ୍ତି, କେମିତି ନିଧନ କରାଯିବ ଏମିତି ଏବଂ କେମିତି ଲୋକମାନେ ସଠିକ୍ ଭାବେ ଚିକିତ୍ସା ପାଇପାରିବେ?
ହଁ, ଆମର ତ ଏସ୍ସିବି ମେଡିକାଲ କଲେଜରୁ ସମସ୍ତେ ପାସ୍ କରିକିରି ପ୍ରାୟ ଆମର 90 ଭାଗ ଡାକ୍ତର ଯାଆନ୍ତି ଏବଂ ସେମାନେ ବାହାରେ ବି ଯୋଉ ଜାଗାରେ ପ୍ରାକ୍ଟିସ୍ କରନ୍ତି, ସେମାନେ ତ ଠିକ ଭାବରେ ପାଠ ପଢିକି ଯାଇଥାନ୍ତି। ତେଣୁ ତାଙ୍କ ପାଖରେ ଚିକିତ୍ସା କରିବାଟା ଠିକ, ଆପଣଙ୍କ ମାନେ ଯୁକ୍ତିଯୁକ୍ତ। କିନ୍ତୁ ଅନ୍ୟମାନେ ବହୁତ ଡାକ୍ତର ଅଛନ୍ତି, ଡାକ୍ତର ନୁହନ୍ତି, ସେମାନେ ଡାକ୍ତର ହିଁ ନୁହନ୍ତି। ସେମାନେ କୌଣସି ପ୍ରକାର କିଛି ଗୋଟେ ଜାଗାରେ ଗୋଟେ କୋର୍ସ କରିଥିବେ କିମ୍ବା କରି ବି ନଥିବେ। ଦେଖି ଦେଖିକି ସେମାନେ ଭାବନ୍ତି କି ଚର୍ମ ଚିକିତ୍ସାଟା ବହୁତ ସହଜ, କାହିଁକି ନା ଆମେ ଦେଖିକିରି ଜିନିଷଟା ଜାଣି ଦଉଛୁ ନା। ସେଥିପାଇଁ କି ସେମାନେ କାହା ପାଖରେ ଟିକେ କିଛି ଦିନ ମାନେ ଡ୍ୟୁଟି ଟ୍ରେନିଂ ଭଳିଆ କରିକିରି ସେମାନେ ନିଜେ ନିଜେ ବସିଯାଆନ୍ତି ଏବଂ ତାପରେ ସବୁ ଯୋଉ ପ୍ରକାର ଡିଗ୍ରୀ ସେମାନେ ଲେଖନ୍ତି, ଆପଣ ଯଦି ଟିକେ ସଚେତନ ନାଗରିକ ହେଇଥିବେ ଏବଂ ତାକୁ ଭଲ ଭାବରେ ପଢିବେ, ଆପଣ ବି କିଛି ସେଥିରୁ ବାହାର କରିପାରିବେ ଯେ ଏମାନେ ଫେକ୍ ଲୋକ, ଏମାନେ ସତ ଡାକ୍ତର ନୁହନ୍ତି। ଆଉ ତାଙ୍କୁ ଟିକେ ପଚାରିବେ, ସେ ଯୋଉ ଗାଁ ଗହଳିରେ ଯୋଉ ରୁରାଲ ଏରିଆରେ ବସୁଛନ୍ତି, ରୁରାଲ କାଉଣ୍ଟରରେ, ସେ କାଉଣ୍ଟର ଲୋକଙ୍କୁ ଆପଣମାନେ ଆଗ ତାଗଦା କରିବେ, କାହିଁକିନା ସେଇମାନେ ହଉଛନ୍ତି ଅସଲ ମାନେ ଲୋକ, ଯୋଉମାନେ କି ଏମାନଙ୍କୁ ଧରିକିରି ତାଙ୍କର ବିଜନେସ ଚଳଉଛନ୍ତି। ବିଜନେସ ଚଳଉଛନ୍ତି ବୋଲି ଆମେ ଶହ ଶହ, ବିଶ୍ୱାସ କରିବେନି, ଆମେ ଏସ୍ସିବିରେ ଆମେ ଭଲ ମାନେ ଗୋଟେ କଷ୍ଟ ରୋଗ ତାକୁ ସିନା ନିରୂପଣ କରିକିରି ତାର ସିନା ଚିକିତ୍ସା କଲେ ଆମକୁ ଆମେ ଜନସେବା କରିପାରିବୁ। ତା ନୁହେଁ, ଆମେ ସବୁ ଦେଖିବୁ ଯେ ଯୋଉମାନେ ସବୁ ମାନେ ଅଯଥା ଔଷଧ ବ୍ୟବହାର କରିଛନ୍ତି ଏବଂ ସେଇ ଔଷଧର କିଛି କାର୍ଯ୍ୟକାରିତା ନାହିଁ, ସେଇଥିରେ ସେମାନେ ଆସିକିରି ଏଠି ଭିଡ଼ ଜମାଉଛନ୍ତି। ପ୍ରତିଦିନ 700 800 ଲୋକ ରୋଗୀ ହଉଛନ୍ତି, କିନ୍ତୁ ତା ଭିତରେ ଆପଣ ପାଇବେ 600 ଲୋକ ହଉଛନ୍ତି ଏଇ ପ୍ରକାର ମାନେ ଭୁକ୍ତଭୋଗୀ, ଶିକାର, ଯୋଉମାନେ କି ଏମିତି ମାନେ କ୍ୱାକ୍ ଡାକ୍ତରଙ୍କ ହାତରେ ପଡ଼ିକିରି ସେମାନେ ତାଙ୍କର ସବୁ ପ୍ରକାର ନିର୍ଯାତନା ପାଇଛନ୍ତି, ସେମାନେ ଶିକାର ହେଇଛନ୍ତି ଏବଂ ତାଙ୍କ ସମୟ ଏବଂ ପଇସା ବର୍ବାଦ କରିଛନ୍ତି। ସେଥିପାଇଁ କି ମୋର ଅନୁରୋଧ ଯେ ଆପଣମାନେ ନିଜେ ନିଜେ ସଚେତନ ହୁଅନ୍ତୁ। ଆପଣମାନେ କାଉଣ୍ଟର ଲୋକଙ୍କୁ ପଚାରନ୍ତୁ ଯେ ଇଏ କୋଉଠୁ ପାସ୍ କରିଛନ୍ତି।